ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଢ଼ା ତପସ୍ୱିନୀ କଲୋନୀରେ ଘଟିଛି ଏକ ଘଟଣା। ସୂଚନା ଯେ କନ୍ୟାବେଢ଼ା ତପସ୍ୱିନୀ କଲୋନୀରେ ଏକ ଘରେ ଚାରୋଟି ପରିବାର ଭଡ଼ାରେ ରୁହନ୍ତି। ଆଜି ସକାଳ 5ଟା 10 ମିନିଟ୍ ସମୟରେ ହଠାତ୍ ତଳେ ଥିବା ଚଟାଣରେ ମୋଟରସାଇକେଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଘରେ ଥିବା ଲୋକ ସଙ୍ଗେ ସଙ୍ଗେ ଯାଇ ପାଟି କରିଥିଲେ। ପାଟି ଶୁଣି ପଡ଼ୋଶୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ସେଠାରେ ୫ଟି ଗାଡ଼ି ଥିବାବେଳେ ସେଥିମଧ୍ୟରୁ ସୁଧୀର କୁମାର ବେହେରାଙ୍କର Honda motorcycle OD 35 G 4991, Raghunath ଅଗ୍ରୱାଲଙ୍କର OD 19 N 9193 scooty ଅଧାରୁ ଅଧିକ ପୋଡ଼ିଯାଇଥିବା ବେଳେ ମଧୁସ୍ମିତା ନାୟକଙ୍କର OD 19 Q 2300 ସ୍କୁଟିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦୀପକ ନାୟକର ଦୁଇଟି ଗାଡ଼ି ଉଦ୍ଧାର କରାଯାଇଛି ବୋଲି ପ୍ରକାଶ କରିଛନ୍ତି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇ ପଳାଇ ଯାଇଥିବା ସନ୍ଦେହ କରାଯାଉଛି।
ସକାଳେ ତ ଆମେ ଶୋଇଥିଲୁ, 5ଟା 15 ବେଳକୁ ଆମ ପଡ଼ିଶା ଘର କହିଲେ କ'ଣ ସାଉଣ୍ଡ ହେଲା, ଗ୍ୟାସ୍ ଫାଟିଲା ବୋଲି। ଆମେ ବାହାରକୁ ବାହାରି ଆସିଲୁ। ବାହାରକୁ ଆସିଲା ବେଳକୁ କିଛି ଦେଖା, ପୁରା ଧୂଆଁମୟ, ପୁରା ଟୋଟାଲ୍ ଧୂଆଁମୟ, ଟୋଟାଲି କିଛି ଦେଖାଯାଉନଥିଲା। ତ କ'ଣ କରିବୁ ଆମେ, କିଛି ଆଉ ବୁଦ୍ଧି ବାଟ ଦିଶିଲାନି। ତ ସାଙ୍ଗେ ସାଙ୍ଗେ ହଜବାଣ୍ଡ କହିଲେ ପାଣି ଆଣ, ପାଣି ସବୁ ପାଣି ବାଲ୍ଟିରେ ତାଙ୍କର ଆମର ଦୁଇ ଘର ଯାକ ଆସିକି ପାଣି ପକେଇ ଏଇଟା ପୁରା ଗୋଟେ ବଡ଼ ହାଦସା ହେବାରୁ ଆମେ ବଞ୍ଚିଗଲୁ। ଯେହେତୁ କି ଆମେ ପାଣି ଇଏ କରିକି କଲା ପରେ ତ ତଥାପି ତିନିଟା ଗାଡ଼ି, ଗୋଟେ ଗାଡ଼ି ପୁରା ପୋଡ଼ିଯାଇଛି ଆଉ ଦୁଇଟା ଗାଡ଼ି ପାଖାପାଖି 50% ପୋଡ଼ିଯାଇଛି। ତ ହଁ, ଥାନାକୁ ଜଣେଇଛନ୍ତି, ଥାନାରେ ଜଣେଇଛନ୍ତି। ତ ସେ ଆସିକି ଦେଖିବେ ତ 10ଟା ବେଳେ କହିଛନ୍ତି।
ଆଜି ସକାଳ 5ଟାରେ ମୋ ସ୍ତ୍ରୀ ମିନତୀ ଦେହୁରୀ ଫୁଲ ତୋଳିବା ପାଇଁ ଘର ତଳକୁ ଆସିଥିଲେ। ସେ ମୋତେ କହିଲେ, ଦେଖ ଟିକେ ପେଟ୍ରୋଲ ଗନ୍ଧ ହେଉଛି ଗାଡ଼ିରେ କ'ଣ। ମୁଁ କହିଲି, ଚାହା ପିଇକି ମୁଁ ଯାଉଛି। ଏତିକି ସମୟ ଭିତରେ ଗାଡ଼ିଟା ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା। ସମସ୍ତେ ସମସ୍ତଙ୍କୁ ଡକାଡକି କରିକି ସମସ୍ତେ ଗାଡ଼ି ଲିଭାଲିଭି କଲେ। ତିନିଟା ଗାଡ଼ି ନିଆଁ ଲାଗିଗଲା। ତିନି ଗାଡ଼ି, 5ଟା ଗାଡ଼ି ଥିଲା, ଦୁଇଟା ଗାଡ଼ି ସେଭ୍ ହେଇଯାଇଛି, ତିନିଟା ଗାଡ଼ି ଲାଗିଯାଇଛି। ଦୁଇଟା ଫାସିନୋ ଗାଡ଼ି, ଗୋଟେ ହୋଣ୍ଡା ଗାଡ଼ି। କିଏ ଡାଉଟ୍, କିଏ କେମିତି ଲଗେଇ ଦେଇଛି। ସକାଳୁ ଜଣେ ଆସିଥିଲା, ବୁଲୁଥିଲା ଏପଟେ 4:30 5ଟା ବେଳକୁ, ସେ ଲଗେଇଥିବ ଡାଉଟ୍ କରୁଛୁ ତାକୁ। କଳା ପଲସର ଆସିଥିଲା।
Bureau report, IYA news.